ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ୍ ବନାମା ଆମେ ସିରିଣୀ ପ୍ରସାଦ। ଏନ୍ତା କରି ବନେଇକରି ଆମେ ବନେ ଦିନ ବି ରଖିକରି ଖାଇ ପାରମା। ଏଥିରେ ଏଇଟା ସାମାନ ହେଲା, ମୁଇଁ ଅଟା ଅଧା କିଲୋ ବାଗି ନେଇଛେଁ, ଆରୁ ବେକିଂ ପାଉଡ଼ର, ତେଲ ଆରୁ ସୋଢ଼ା। ଏଟା ଟିକେ ସାଇଡ଼୍ କରିଦେମା ଆର୍ ବଡ଼ ଜାଗା ଗୋଟେରେ ଅଟାକେ ରୁକିଦେମା। ତାପରେ ଏଥି ବେକିଂ ପାଉଡ଼ର 1.5 ଚାମଚ ବାଗି ଦେଇଦେମା ଆରୁ ସୋଢ଼ା ଅଧା ଚାମଚ ବାଗି ଦେଇଦେମା। ତାପରେ ଏଇଟା ଭଲ କରି ମିଶେଇଦେମା। ତାପରେ ଏଇଟା ମୁଇଁ ତେଲ ଗୋଟେ ଗିନା ନେଇଛେଁ, ଏଇଟା ଏଥି ଦେଇ ଦଉଛେଁ। ଯେ ଯଦି ପୂଜା ଲାଗି କରିବେ ବେଲେ ଖାଲି ଘିରେ ବି ବନେଇ ପାର କରି ପୂଜା କରିପାରବେ। ମୁଇଁ ଏଇଟା ଖାଇବା ଲାଗି କରୁଛେଁ ଯେ ଏଇଟା ଏଥି ସୋଢ଼ା ଆର୍ ବେକିଂ ପାଉଡ଼ର ଟିକେ ବି ଦେଇଛେଁ, ଟିକେ ଉଶାସ ଲାଗ୍ବା ବୋଲିକିରି। ଖାଲି ଘିରେ କଲେ ଆର୍ ଟିକେ ବି ଟେଷ୍ଟ ଲାଗ୍ବା। ତାପରେ ଏଇଟା ସବୁଆଡ଼େ ଏନ୍ତା ତେଲ ଆରୁ ଅଟା ଯେନ୍ତା ମିଶିଯିବା, ସବୁଆଡ଼େ ମିଶେଇଦେମା, ଚଟକିମା। ତାପରେ ଏଇଟା ଏନ୍ତା ମୁଠା କରି ଦେଖ୍ମା, ଜାନ୍ମା ଯେ ଆମର୍ ପାଗ ହେଇଗଲାନ ବୋଲିକିରି। ତାପରେ ଏଥି ଟିକେ ଟିକେ କରି ଆମେ ପାଏନ୍ ଦେମା। ଘାଏକେ ଯଦି ଆମେ ପାଏନ୍ ଦେଇଦେମା ବୋଲେ ଗିଲା ବି ଟିକେ ହେଇଯିବା। ହେଥିଲାଗି ଟିକେ ଟିକେ କରି ପାଏନ୍ ଦେଇ ଦେଇକରି ଆମେ ଚଟକିମା। ଆମେ ରୁଟି ଯେନ୍ ଚଟକିସୁଁ ଯେ ହେନୁ ଟିକେ କର୍ ଆର୍ ଟିକେ ଟାଇଟ୍ ଚଟକିମା। ବେଶୀ ଯଦି ଆମେ ନରମ କରିଦେମା ବେଲେ ଭିତରେ କଞ୍ଚା ବି ହେଇଯିବା ଆରୁ ବେଶୀ ଦିନ ବି ନାଇଁ ରହେ। ତାପରେ ଏଇଟା ଆମର ଚଟକା ହେଇଗଲାନ। ତାପରେ ଏଇଟା ମୁଇଁ ତେଲ ହାତ ଟିକେ ହେଇ ଦଉଛେଁ ଆଉ ଏଥି ଉପରେ ଚଟକି ଦଉଛେଁ। ତାପରେ ଏଇଟା ମୁଇଁ ପହିଲା ଗୋଟେ ବେଲି କରି ବନେଇ ଦେଖ୍ମା, ଜଲ୍ଦି ହେବା ବୋଲିକରି। ଏନ୍ତା ବେଲି କରି ବି କଲେ ସିରିଣୀ ପ୍ରସାଦ ବି ହେବା। ତାପରେ ଏଇଟା ଆମେ ବେଶୀ ମୋଟା ନେଇକି ପତଲା ବି ନେଇ କର୍ମା। ଆମେ ବେକିଂ ପାଉଡ଼ର ଯେନ୍ ସୋଢ଼ା ଦେଇଛୁଁ ଯେ ସେଟା ପୁରା ଉଶାସ ହେବା, ବଡ଼ ବଡ଼ ହେଇକରି ମୋଟା ମୋଟା ହେଇକରି ଫୁଲବା। ତାପରେ ଏଇଟା ମୁଇଁ ଗୋଟେ କଟର ଏଇଟା କାଟିଦେନି। ଯେନ୍ ଯଦି ଏନ୍ତା କଟର ନେଇଥିବା ବେଲେ ଚକୁରେ ବି କାଟିଲେ ବି ହେବା କି ନୂଆ ବ୍ଲେଡ଼ରେ ବି। ତାପରେ ଏଇଟା ମୁଇଁ ଏନ୍ତା ସପୁର ସପୁର କରି କାଟି ଦଉଛେଁ। ଯିଏ ଯେନ୍ତା ପସନ୍ଦ ହିସାବେ ହେନ୍ତା କରି ସାଇଜ୍ କରି କାଟବେ। ତାପରେ ଏଟାକେ ପ୍ଲେଟ୍ ଗୁଟେରେ ବାହାର କରିଦେମା। ତାପରେ ଏଇଟା ମୁଇଁ ହାତେ ଏଇଟା ଗୋଲ ଗୋଲ କରି ଏନ୍ତା ସିରିଣୀ ପ୍ରସାଦ ଯେନ୍ ପୂଜାରେ ଲଗାସନ୍, ହେନ୍ତା ଏଇଟା ଅଧା ବନେଇ ଦଉଛେଁ। ତାପରେ ଏଇଟା ଏନ୍ତା ଲମ୍ବା ଲମ୍ବା ଟିକେ କରିଦେମା। ହାତେ ଗୋଲ ଗୋଲ କରି କରି ଲମ୍ବା ଲମ୍ବା କରିଦେମା। ଏଇଟା ମୁଇଁ ଦୁଇ ପ୍ରକାର ହିସାବେ ବନେଇ ଦେଖୁଛେଁ। ତେଲ ମୁଇଁ ଆଗରୁ ଏଇଟା ଗରମ କରିଦେଇଛେନ। ଆମେ ବେଶୀ ଗରମ ତେଲରେ ବି ନି ପକାମା କି ଥଣ୍ଡା ତେଲରେ ବି। ଆମେ ଗୋଟେ ଏଇଟା ମୁଇଁ ପକେଇ ଦେଖୁଛେଁ, ବୁଝ ବୁଝି ହେଲାନ ବେଲେ ଆମେ ପକାମା। ଆମେ ଏଇଟା ଟିକେ ଟିକେ ବୁଝ ବୁଝି ବାହାରିଲାନ। ତାପରେ ଏଇଟା ମୁଇଁ ସବୁକେ ପକେଇ ଦଉଛେଁ। ତାପରେ ଏଇଟା ସବୁ ଧୀରେ ଧୀରେ କରି ତାର ସୁକେ ଆମର୍ ଉଫୁଲିବାନ ଉପରକେ। ତାପରେ ଏଇଟା ଉଫୁଲି ସାରିଲା ପରେ ଯାଏ ଟିକେ ଇଣ୍ଡକ୍ସନ୍କେ ଟିକେ ବଢ଼େଇଦେମା। ବେଶୀ ଯଦି ଗରମ ତେଲରେ ବି ପକାମା ବୋଇଲେ ଭିତର କଞ୍ଚା ହେଇଯିବା, ଉପରେ ଖାଲି ଲାଲ ହେବା ଆର୍ ଭିତରେ କଞ୍ଚା ରହିଯିବା। ଆର୍ କେତେ ଦିନ ଗଲେ ତାପରେ ଲେସ୍ ପାକ୍ ହେଇଯିବା। ତାପରେ ଏଇଟା ଏନ୍ତା ଏତ୍କିରି ଆମେ ଲାଲ କର୍ମା। ତାପରେ ଏଇଟା ମୁଇଁ ଝରା ଗୁଟରେ ଛାଣି ଦଉଛେଁ। ଯେ ଯଦି ମିଠାଟା ଯଦି ପସନ୍ଦ ନି କରନ୍ ବୋଇଲେ ଏନ୍ତା ଖାଲି ଚିନି ଟିକେ ଦେଇକରି ହେନ ଚଟକି କରି ସାଧା ବି ବନେଇ ପାରବେ। ତାପରେ ଏଇଟା ମୁଇଁ 200 ଗ୍ରାମ ବାଇ ଚିନି ନେଇଛେଁ। ତାପରେ ପେନ୍ ଟିକେ ବାଇ ଦେଇ ଦଉଛେଁ। ତାପରେ ଆମେ ଏଇଟା ଛି ଦେଖ୍ମା, ହାତେ ଯଦି ଲଟକିଲା ବାଇ ହେଲେ ଆମେ ଚିନିର ପାକ୍ ହେଲାନ ବୋଲିକିରି ଜାନ୍ମା। ତାପରେ ଏଇଟା ମୁଇଁ ଯେତେ ବନେଇ ସାରିଲାଟା ସବୁକେ ରୋକି ଦେଇକରି ଏଇଟା ଘାଟମା। ଚିନି ରସ ଯେନ୍ତା ସବୁ ମିଶିଯିବା ଆର୍ କଢ଼େଇରୁ ଛାଡ଼ିଯିବା। ତାପରେ ଏନ୍ତା ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା ଆରୁ ଘାଟୁଥିମା। ତାପରେ ଟିକେ ଗଲେ ଧୋବ୍ ଦିଶବାନ। ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଆମେ ଥଣ୍ଡା ହେଇଗଲା ପରେ ଏନ୍ତା ଉପରେ ଚିନିର ସବୁ ଖୁରମା ବାଗି ଉପରେ ସବୁ ଧୋବ୍ ଧୋବ୍ ହେଇଯିବା। ଏଟା କେନ୍ତା ପୁରା ଭାଙ୍ଗି ଯାଉଛେ ଆର୍ ଉଶାସ ହେଇଛେ ଦେଖୁନ୍। ବନାବେ ଆର୍ ପ୍ଲିଜ୍ କହିବେ। ନମସ୍କାର।